ପିଲାମାନେ ରେଡ଼ି ତ? ଆଜି ଦେଖିବା। ଦେଖନ୍ତୁ, ପ୍ରତି ସମସ୍ୟା ଚିତ୍ରରେ ବର୍ଗଚିତ୍ରଟିଏ ଅଙ୍କିତ ହେବାକୁ ଯାଇ ଅପୂର୍ଣ୍ଣ ରହିଯାଇଅଛି। ଏହି ଅପୂର୍ଣ୍ଣ ଅଂଶଟି ଡାହାଣ ପଟେ ଅଛି। ଏଇଥିରୁ ଆମକୁ ବାଛିବା ପାଇଁ ପଡ଼ିବ। କେମିତି ବାଛିବା ଦେଖନ୍ତୁ। ପ୍ରଶ୍ନ 1 ଦେଖନ୍ତୁ, ଏଇଟା ଅସମ୍ପୂର୍ଣ୍ଣ ଅଛି। ଆମେ ପ୍ରଥମେ ପୂର୍ଣ୍ଣ କରିଦେବା। ଏଇଭଳି ଗାର ଟାଣିଦେଲେ ତାପରେ ଏଇ ଅଂଶଟିକୁ ଆମକୁ ବାଛିବା ପାଇଁ ପଡ଼ିବ। ଏଇଟା ଦେଖନ୍ତୁ, ଏଇଟା ହେବ କି? ଇଏ ହେବ ନାହିଁ। ଏଇଟା ଦେଖନ୍ତୁ, ଏଇଟା ଠିକ୍ ଅଛି, ଇଏ ହେବ ନାହିଁ, ଇଏ ମଧ୍ୟ ହେବ ନାହିଁ। ଦେଖନ୍ତୁ, ଆପଣମାନେ କହିବେ ଏଇଟା ଆଗରୁ ଅଛି। ହଁ ଅଛି। ମୁଁ କୌଣସି ଇଲେକ୍ଟ୍ରୋନିକ୍ସ ବୋର୍ଡ଼ ୟୁଜ୍ କରୁନାହିଁ। ଏହା ହେଉଛି ମୋ ପୁଅର ବହି, ଯେଉଁଟାକି ଗତ ବର୍ଷ ମୁଁ କିଣିଥିଲି। ଆଉ ମୋ ପୁଅକୁ ମୁଁ ଏଇ ଫର୍ମୁଲା ହିଁ ଶିଖେଇ ସେ ବର୍ତ୍ତମାନ ନବୋଦୟରେ ପଢ଼ୁଅଛି। ମୁଁ ଯେହେତୁ ଚିନ୍ତା କଲି ମୋ ପୁଅକୁ ଯଦି ମୁଁ ସକ୍ସେସ୍ କରିପାରିଛି, ଆପଣମାନଙ୍କୁ କାହିଁକି ନୁହଁ। ତେଣୁକରି ମୁଁ ଏଇ ବହିରୁ ହିଁ ଆପଣମାନଙ୍କୁ ଶିଖେଇବାକୁ ବାଧ୍ୟ। କି ପାଇଁ ଏତେ ସମ୍ବଳ ନାହିଁ ମୋ ପାଖେ, ଯେଉଁଟାକି ମୁଁ ଆପଣଙ୍କୁ ଇଲେକ୍ଟ୍ରୋନିକ୍ସ ବୋର୍ଡ଼ରେ ବୁଝେଇ ପାରିବି। ତେଣୁକରି ମୋତେ ଟିକେ କ୍ଷମା କରିବେ। ଦେଖନ୍ତୁ ପ୍ରଶ୍ନ ନମ୍ବର 2। ଆମକୁ ସବୁଥିରେ ପ୍ରଥମେ ପୂର୍ଣ୍ଣ ବର୍ଗକ୍ଷେତ୍ର ଅଙ୍କନ କରିବାକୁ ପଡ଼ିବ। ଯଦି କରିଦେଲେ ତାହେଲେ ଏଇ ଚିତ୍ରଟାକୁ ଆମକୁ ଖୋଜିବା ପାଇଁ ପଡ଼ିବ। କେତେ ସହଜ ଦେଖନ୍ତୁ, ଏଇଟା ଧଡ଼ାଧଡ଼ ପାଇଯିବା ଯଦି ଆମେ ପୂରଣ କରିଦେଉଛୁ। 3 ନମ୍ବର ସେହିପରି ଦେଖନ୍ତୁ, ଏଇଟା ଦେଖନ୍ତୁ ପାଇଗଲେ। 4 ନମ୍ବର, 4 ନମ୍ବର ଯେହେତୁ ଏଇଟା ବର୍ଗ କେବଳ ଏଇଠି ଅଛି, ଦେଖନ୍ତୁ ଏଇଟା ଏକ୍ସଟ୍ରା କରିଦେଇଥିଲା ଛୁଆଟା। ତାହେଲେ ଏଇଟା କେଉଁଟା ଆମର ଏଇ ପୋଜିସନ୍। ଯଦି ଏଇଭଳି ଆମେ ପୂର୍ଣ୍ଣ କରିଦେଉଛୁ, ବହୁତ ଶୀଘ୍ର ଆମର ଉତ୍ତର ଆମେ ପାଇଯାଉଛୁ। କେତେ 4 ନମ୍ବର ଗଲା। 5 ନମ୍ବରକୁ ଯିବା। 5 ନମ୍ବର ଦେଖନ୍ତୁ, ବର୍ଗ ସବୁଥିରେ କହିଛି, ମୁଁ କହିଛି ଆପଣଙ୍କୁ ବର୍ଗକ୍ଷେତ୍ରକୁ ପ୍ରଥମେ ସମ୍ପୂର୍ଣ୍ଣ କରିବା। ବାହୁ ଦେଖନ୍ତୁ ସାମାନ୍ୟ ଆସିବ, ସମ୍ପୂର୍ଣ୍ଣ ହେଇଗଲା। ଏବେ ଏଇ ଚିତ୍ରଟିକୁ ଆମକୁ ଖୋଜିବା ପାଇଁ ପଡ଼ିବ। ତାହେଲେ ଏ ଚିତ୍ର ଆସୁଛି କି? ହେବ ନାହିଁ। ତାହେଲେ 2 ନମ୍ବର ଦେଖନ୍ତୁ, 2 ନମ୍ବର ଚିତ୍ର ଆମର ଆସିଯାଉଛି। ଏଟା ହେବ ନାହିଁ, ଇଏ ମଧ୍ୟ ହେବ ନାହିଁ। ଦେଖନ୍ତୁ, ଆପଣମାନେ କହିବେ ଯଦି ମୁଁ କ'ଣ ପାଇଁ ଛକି ମାରୁଛି। ଯଦି ଆପଣମାନେ ପ୍ରଥମରୁ ଏଇ ଦେଖନ୍ତୁ, ସପୋଜ 1 ନମ୍ବରକୁ ଯଦି ଛକି ମାରିଦେଲେ ତାହେଲେ ଏଇଟାକୁ କେବେ ବି ଆପଣ ଆନ୍ସର୍ ବୋଲି ଭାବିବେ ନାହିଁ। ସେଇଥିପାଇଁ ଛକି ମାରିଦେଲେ ଆମେ ଆଉ ଯେଉଁ 3ଟି ରହିଲା, 3ଟିରୁ ଖୋଜିବା ପାଇଁ ସୁବିଧା ହେବ। ତେଣୁକରି ମୁଁ ଛକି ମାରିଦେଉଛି। ତାପରେ ଦେଖନ୍ତୁ 6 ନମ୍ବର, ୟାକୁ ମଧ୍ୟ ପୂରଣ କରିଦେବେ। ପୂରଣ କଲା ପରେ ଦେଖନ୍ତୁ ଉତ୍ତର ଏଇଟା ହେବ କି? ଶେଷ ଆଡ଼େ ଆସିବା, ଏଇଟା ହେବ ନାହିଁ, ସରି, ହଁ ଏଇଟା ହେବ ନାହିଁ, ୟାକୁ ଛକି ମାରିଦେବା। 3 ନମ୍ବର ଦେଖନ୍ତୁ, 3 ନମ୍ବର ଆମର ହେଇଯାଉଛି, ଏଇଟା ଆମର ଉତ୍ତର ହେବ। ଇଏ ହେବ ନାହିଁ, ଇଏ ମଧ୍ୟ ହେବ ନାହିଁ। 6 ନମ୍ବର ପଳେଇଲା। 7 ନମ୍ବରକୁ ଦେଖିବା। 7 ନମ୍ବର ଦେଖନ୍ତୁ, ୟାକୁ ପ୍ରଥମେ ପୂରଣ କରିବା। ଫର୍ମୁଲା ସବୁଥିରେ ସମାନ, ବର୍ଗକ୍ଷେତ୍ର ପାଇଁ ସବୁଥିରେ ନୁହଁ।
ତାହେଲେ ଏଇ ଚିତ୍ରଟିକୁ ଆମକୁ ଖୋଜିବା ପାଇଁ ପଡ଼ିବ। ଏଇ ଚିତ୍ରଟା ଦେଖନ୍ତୁ, ଦେଖନ୍ତୁ 1 ନମ୍ବର, 1 ନମ୍ବର ଆମର ଆସୁନାହିଁ, କ୍ୟାନସେଲ୍ କରିଦେବା। 2 ନମ୍ବର, 2 ନମ୍ବର ମଧ୍ୟ ଆସୁନାହିଁ, ଇଏ ମଧ୍ୟ କ୍ୟାନସେଲ୍ ହେଇଯିବ। 3 ନମ୍ବର ଦେଖନ୍ତୁ, ଏଇଟା ଆମର ସଠିକ୍ ଉତ୍ତର ଆମେ ପାଇଗଲେ 3 ନମ୍ବର, ଇଏ ହେବ ନାହିଁ। ଦେଖନ୍ତୁ କେତେ ସହଜରେ ଆମେ ଉତ୍ତର ପାଇଯାଉଛେ। ଏଇଟା ଦେଖନ୍ତୁ, ୟାକୁ ଆମକୁ କ'ଣ କରିବା ପାଇଁ ପଡ଼ିବ? କେବଳ ଏଇଟାକୁ ମିଶାଇବା ପାଇଁ ପଡ଼ିବ। ଏଇଟା ଦେଖନ୍ତୁ 1 ନମ୍ବର ହିଁ ଉତ୍ତର। ଇଏ ଏମାନେ କେହି ମିଶୁନାହାନ୍ତି, କେବଳ 1 ନମ୍ବର, ଇଏ ସବୁ କ୍ୟାନସେଲ୍ ହେଇଯିବ। ଠିକ୍ ଏହିପରି ୟାକୁ ଏଇଠି ମିଶାଇଦେବା। ଦେଖନ୍ତୁ ୟାର ଉତ୍ତର 2 ନମ୍ବର ଉତ୍ତର। ଦେଖନ୍ତୁ କେତେ ସହଜରେ ଆମେ ଉତ୍ତର ପାଇଯାଉଛେ। 10 ନମ୍ବର ଦେଖନ୍ତୁ, 10 ନମ୍ବର ଏଇଟା ତ ଜଣା ପଡ଼ିଯାଉଛି ଆଉ ବାସ୍ ପାଇଗଲେ। ଆଜି 10ଟା, ଡେଲି 10ଟା ପ୍ରାକ୍ଟିସ୍ କରିବା, ବେଶୀ ପାଠ ପଢ଼ିଲେ ମନେ ରହିବ ନାହିଁ। ଦେଖନ୍ତୁ, ଯଦି ଭଲ ଲାଗିଲା ଲାଇକ୍, ସବସ୍କ୍ରାଇବ୍ ଏବଂ କ'ଣ କରିବେ, ସେୟାର କରିବେ। କାହାକୁ? ସାଙ୍ଗସାଥି କିମ୍ବା କେହି ରିଲେଟିଭ୍ ମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର।